କରୋନା ମହାମାରୀ ମଧ୍ୟରେ ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ବିସିସିଆଇ ଦ୍ୱାରା ଆୟୋଜିତ ଚଳିତ ଭିଭୋ ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ ସଫଳତାର ସହିତ ଶେଷ ହୋଇଛି। ୟୁଏଇର ଦୁବାଇ ଅନ୍ତର୍ଗତ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଇଓନ୍ ମୋର୍ଗାନଙ୍କ କୋଲକାତା ନାଇଟ୍ ରାଇଡର୍ସ ଦଳ ଟସ୍ ହାରି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ଫାଫ୍ ଡୁପ୍ଲେସିସ୍ଙ୍କ 86 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 192 ରନ୍ କରିଥିଲା ବେଳେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ସୁନୀଲ ନାରିନ ସର୍ବାଧିକ 2 ୱିକେଟ୍ ନେଇଥିଲେ। 193 ରନ୍ ଲକ୍ଷ୍ୟକୁ ପିଛା କରିବାକୁ ଯାଇ କୋଲକାତା ନାଇଟ୍ ରାଇଡର୍ସ ଶୁଭମନ ଗିଲଙ୍କ 51 ରନ୍ ଦ୍ୱାରା ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 165 ରନ୍ କରିଥିଲା। ଚେନ୍ନାଇ ସୁପରକିଙ୍ଗସ୍ ତରଫରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ 3 ୱିକେଟ୍ ନେଇଥିଲେ। ଚେନ୍ନାଇ ସୁପରକିଙ୍ଗସର Faf du Plessis player of the match ବିବେଚିତ ହୋଇଥିଲା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର Harshal Patel player of the tournament ବିବେଚିତ ହୋଇଥିଲେ। ଏଥିସହିତ ଚେନ୍ନାଇ ସୁପରକିଙ୍ଗସ୍ ଚତୁର୍ଥ ଥର ନିମନ୍ତେ ଆଇପିଏଲ୍ ଟ୍ରଫି ଅକ୍ତିଆର କଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।